ସମୁଦ୍ରରେ ଯେତେ ବି ଚିନି ମିଶାଅ, ତାହା କେବେ ମିଠା ହୋଇଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ ଯେତେ ଆଦର କଲେ ବି ସେ କେବେ ନିଜର ହୋଇଯିବେ ନାହିଁ। ଜୀବନରେ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ସେତେବେଳେ ପାଇବ, ଯେତେବେଳେ ନିଜର ଲୋକେ ଆଘାତ ଦେବେ। ତାପରେ ବୁଝିବ ଆପଣାର ବୋଲି କେହି ନୁହନ୍ତି ଆଜିର ଦୁନିଆରେ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକି ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କ ଭାଙ୍ଗ ନାହିଁ। ଏ ସମ୍ପର୍କ ବି ଅଜବ ପ୍ରକାରର ହୋଇଥାଏ, ଯିଏକି ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ଏ ଦୁନିଆରେ ପରିବର୍ତ୍ତନ କେବେ ବି ଆସିବ ନାହିଁ, କାରଣ ଗରିବର ସାହସ ନାହିଁ, ମଧ୍ୟବିତ୍ତର ସମୟ ନାହିଁ, ଆଉ ଧନୀର ଆବଶ୍ୟକ ନାହିଁ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ଏ ଦୁନିଆରେ କେହି କାହାର ଶତ୍ରୁ ନୁହନ୍ତି। ନିଜ ଭିତରେ ଥିବା ଗର୍ବ ଓ ଅହଙ୍କାର ହିଁ ସବୁଠାରୁ ବଡ଼ ଶତ୍ରୁ। ପ୍ରଥମେ ତାକୁ ମାରିଦିଅ, ସବୁ ଠିକ୍ ହୋଇଯିବ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ପାଇବା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ। ଆଜିର ଏଇ ଦୁନିଆରେ କାହା ଆଗରେ ଖୋଲା ବହି ହୁଅ ନାହିଁ, କାହିଁକି ନା ଏ ଟାଇମ୍ ପାସ୍ ଦୁନିଆ, ପଢ଼ି ସାରିବା ପରେ ଚିରିକି ଫିଙ୍ଗିଦେବେ। ବେଶୀ ଆପଣାର ଭାବୁଥିବା ଲୋକ ପାଖରେ ବି ନିଜର ଦୁର୍ବଳତା ପ୍ରକାଶ କରିବା ଉଚିତ ନୁହେଁ, କାରଣ ଖରାପ ସମୟରେ ସେମାନେ ସେହି ଦୁର୍ବଳ ଜାଗାରେ ହିଁ ଆଘାତ କରିବେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବା, ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କର ମୂଲ୍ୟକୁ ବୁଝିପାରେ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହନ୍ତି। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରରେ ମା ଆପେ ଖୁସି ହୋଇଯିବେ। ଯେବେ ଯାଏଁ ଜୀବନ ଅଛି ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠାରୁ ଶ୍ରେଷ୍ଠ ଶିକ୍ଷକ ଅଟେ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଚାଲିଯାଇ ପାରିବେ, ହେଲେ କେବେ ଭୁଲି ପାରିବେ ନାହିଁ। ଯଦି ବାପା ମାଆଙ୍କ ଆଶୀର୍ବାଦ ସର୍ବଦା ରହିଥାଏ, ତେବେ ସମୟ କ'ଣ, ଭାଗ୍ୟ ବି ବଦଳି ଯାଇଥାଏ। ଇତିହାସ ପ୍ରତ୍ୟେକ ପୃଷ୍ଠାରେ ଲେଖା ଅଛି, ବନ୍ଧୁତା ଠାରୁ ଅଧିକ ବନ୍ଧୁତା ନିଭେଇଲା ବାଲା ବଡ଼। ଜୀବନରେ ସମ୍ମାନ ମିଳୁ କି ଅପମାନ ମିଳୁ, ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ, କାରଣ ସମ୍ମାନ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଅପମାନ ଆମକୁ ଭଲ ବାଟକୁ ଯିବା ପାଇଁ ଶିକ୍ଷା ଦେଇଥାଏ। ଦୁଇଟି ମୁଖ୍ୟ ଅସ୍ତ୍ର ସବୁବେଳେ ପାଖରେ ରଖିବା ଆବଶ୍ୟକ, ଗୋଟିଏ ହେଲା ଧୈର୍ଯ୍ୟ, ଅନ୍ୟଟି ସମୟ। ଟଙ୍କା ଉଧାର ନେଲେ ରିଲେସନ ନଷ୍ଟ ହୁଏ ନାହିଁ, ରିଲେସନ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। କେବେ ବି ନିରାଶ ହୋଇ ପଡ଼ନ୍ତୁ ନାହିଁ। କୌଣସି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ସଚ୍ଚୋଟ ସମ୍ପର୍କ ଜଳ ପରି, କୌଣସି ରଙ୍ଗ ନାହିଁ, ଆକୃତି ନାହିଁ, ସ୍ଥାନ ନାହିଁ, ସ୍ୱାଦ ନାହିଁ, କିନ୍ତୁ ତଥାପି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନ ପାଇଁ। ଏଠି ମନୁଷ୍ୟ ଯେମିତି ଅତ୍ୟନ୍ତ ସ୍ୱାର୍ଥ ରଙ୍କୁଣା, ସେମିତି ମନୁଷ୍ୟ ପ୍ରତି ମନୁଷ୍ୟର ଅତ୍ୟଧିକ ଡାଉଟ୍ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସେଥିଲାଗି କୌଣସି ରିଲେସନ୍ ଚିରଦିନ ତିଷ୍ଠି ରହେନି। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ମନ୍ଦିର ବାହାରେ ଭିକ ମାଗୁଥିବା ବ୍ୟକ୍ତି ଭିକାରୀ ନୁହେଁ, ସବୁକିଛି ଥାଇ ମଧ୍ୟ ଭୋକିଲାକୁ ଶୁଖିଲା ରୁଟି ଖଣ୍ଡିଏ ଦେଉନଥିବା ଲୋକଟା ହିଁ ପ୍ରକୃତ ଭିକାରୀ। ଜୀବନ ରଙ୍ଗମଞ୍ଚରେ ନିଜର ଚରିତ୍ର ଏମିତି ଭାବରେ ନିଭାଅ, ଯେମିତି ପରଦା ପଡ଼ିସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚତୁର୍ଦିଗ ଶୁଭୁଥିବ। ଯଦି ତୁମେ କୌଣସି କଠିନ ପରିସ୍ଥିତିରେ ଚାଲୁଛ, ତାହେଲେ ଚାଲିବା ଜାରି ରଖ, ଭଲ ସମୟ ତୁମର ନିଶ୍ଚୟ ଆସିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରାଧେ ରାଧେ।